अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁଡ଼ି, ମୁଁ ଯେତିକି ଜାଣିଛି ମୌନେ ସମ୍ମତି ଲକ୍ଷଣ। ସେ ଚୁପ୍ ରହିବାର ଅର୍ଥ ହେଲା ସେ ଏଇଆ ହିଁ ଚାହୁଁଛନ୍ତି। ଯେମିତି ସେ ଡିଭୋର୍ସ କଥା ମୁହଁରେ ଧରି ନାହାନ୍ତି, ସେମିତି ସେ ମନା ବି ତ କରିନାହାନ୍ତି ନା। ଛାଡ଼ନ୍ତୁ, ମୁଁ ଏ ବିଷୟରେ କିଛି ବି ଆଉ କହିବାକୁ ଚାହୁଁନି। ଆପଣମାନେ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ମୋତେ ଆଉ ଅଟକାନ୍ତୁନି।
ତତେ ରହିବାକୁ ପଡ଼ିବ ରେ ମଧୁ, ତତେ ରହିବାକୁ ପଡ଼ିବ, ନହେଲେ ମୋ ମାନସର ଭବିଷ୍ୟତ ନଷ୍ଟ ହେଇଯିବ। ମଧୁ, ସେଇଟା ମୂର୍ଖଟା, ସେଇଥିପାଇଁ ସେ ତାର ଶାଢ଼ୀ ବ୍ୟବସାୟରୁ ତତେ ଅଲଗା କରିଦେବା କଥା କହୁଛି। ତା ମା କହୁଛି ସିଏ ତା ବେପାର ସମ୍ଭାଳିବ। ତୁ ମତେ କହ, ଏଇଟା କଣ ସମ୍ଭବ? ସମ୍ଭାଳି ପାରିବ ସେ? କହ ମତେ, ଜବାବ ଦେ। ସେ ସୁଲେଖା ବୁଦ୍ଧିରେ ପଡ଼ି ମାନସଟା ଆଜି ମୂର୍ଖ ପାଲଟି ଯାଇଛି, ମହାମୂର୍ଖ। ତୋ ବିନା ସେମାନେ ବ୍ୟବସାୟ କେବେ ବି ଚଳେଇ ପାରିବେନି ରେ ମା, କେବେ ବି ଚଳେଇ ପାରିବେନି। ଆଉ ଏ ବେପାର ଛଡ଼ା ମାନସ ପାଖରେ ରୋଜଗାରର ଆଉ କୌଣସି ଉପାୟ ନାହିଁ। ମୁଁ ତତେ ସ୍ୱାର୍ଥପର ହେଇ କହୁଛି ମାରେ, ମୋ ନାତିକି ଏମିତି ଅଧା ରାସ୍ତାରେ ଛାଡ଼ି ଚାଲିଯାନା ତୁ।
ଜେଜେମା,
ତା ଭିତରେ ରକ୍ତର ଦୋଷ ଅଛି, ଆଉ ସେ ରକ୍ତର ଦୋଷ ଏତେ ଶୀଘ୍ର ଯାଏନି ରେ ମା। ମୋ ଶ୍ୱଶୁର ମୋ ନାଁରେ ସବୁ ସମ୍ପତ୍ତି ଲେଖିଦେଲେ, ସେଇଥିପାଇଁ ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ। ଆଉ ତାପରେ ସେ ଯେତେବେଳେ ତାଙ୍କର ଭୁଲ ବୁଝିପାରିଲେ, ପୁଣି ମୋ ପାଖକୁ ଫେରି ଆସିଲେ। ଏକଥା ମୁଁ ତତେ କହିଥିଲି ନା? ଦେଖିବୁ ରେ ମା, ମାନସ ସେମିତି ସବୁ କଥା ପରେ ବୁଝିପାରିବ।
ମଧୁ, ମାନସ ତୋ ସାଙ୍ଗରେ ରହି ଟିକେ ବଦଳିଥିଲା, ଏବେ ତୁ ଯଦି ଚାଲିଯିବୁ ସେ ଆହୁରି ଖରାପ ହେଇଯିବ।
ମଧୁ, ମୁଁ ଏତେ କଥା କିଛି ଜାଣିନି କି ଏତେ କଥା କିଛି ବୁଝିପାରିନି। ଖାଲି ଏତିକି କହିପାରିବି ଯେ ତମେ ଯଦି ଏ ଘରୁ ଚାଲିଯିବ ତାହେଲେ ମୋ କଥା କିଏ ବୁଝିବ? ମତେ ଆଉ ଏ ଘରେ କିଏ ସପୋର୍ଟ କରିବ? କିଏ ମୋ ପାଇଁ ବାହାରିବ ଆଉ କିଏ କହିବ? ମୁଁ ମୋ ମନର କଷ୍ଟ କାହା ଆଗରେ କହିବି ମଧୁ? କାହା ଆଗରେ ଲୁହ ଗଡ଼େଇକି କାନ୍ଦିବି? ତମେ ଚାଲିଗଲେ ମଧୁ, ମୁଁ ପୁରାପୁରି ଏକା ହେଇଯିବି।
ଖୁଡ଼ି, ଆପଣମାନେ ମତେ କଣ ପାଇଁ ଏମିତି କହୁଛନ୍ତି? କଣ ପାଇଁ ମତେ ଅଟକେଇବାକୁ ଚେଷ୍ଟା କରୁଛନ୍ତି?
କାହିଁକି ନା ତୁ ହିଁ ଜଣେ ଆମ ସମସ୍ତଙ୍କ ବିଷୟରେ ଚିନ୍ତା କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।